କରିବା ପାଇଁ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଶ୍ରୀମନ୍ଦିର ସିଂହଦ୍ୱାରକୁ ପ୍ରବେଶ କରୁଛନ୍ତି। ପୂର୍ବ ଦ୍ୱାର ବାଟେ ସେ ପ୍ରବେଶ କରନ୍ତି, ଧର୍ମ ଦ୍ୱାର ବାଟେ ପ୍ରବେଶ କରନ୍ତି। ଯେଉଁଦିନ ପାଳି ଖଟିବେ, ଯେଉଁ ପାଳି ଥାଏ, ସମ୍ପୃକ୍ତ ସେବକମାନେ ତାଙ୍କର ମହାପ୍ରଭୁଙ୍କର ଯେଉଁ ପାଳି କରିବା ପାଇଁ, ଖଟିବା ପାଇଁ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଥାନ୍ତି। ବସ୍ତ୍ର ଲୁଗାଟିଏ ପିନ୍ଧିବେ, କାନ୍ଧରେ ଦୁଇଟି ଗାମୁଛା ପଡ଼ିବ। ପାଦ ଧୌତ କରି ଅରୁଣ ଦେବଙ୍କୁ ପ୍ରଣାମ କଲେ ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ତାଙ୍କର ଯେଉଁ ପୂର୍ବ ଦ୍ୱାର, ଧର୍ମର ଦ୍ୱାରରେ ହରିବୋଲ ହୁଳହୁଳି ଶଙ୍ଖ ନାଦରେ ଉପସ୍ଥିତ ରହି ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ମହାପ୍ରଭୁ ସମ୍ପନ୍ନ କରିଛନ୍ତି। ଏ ଅପୂର୍ବ ଦୁର୍ଲଭ ଦର୍ଶନ, ଶ୍ରୀମନ୍ଦିରର ଦ୍ୱାର ଫିଟିଲା, ଦ୍ୱାରଫିଟା ନୀତି, ଏ ଦର୍ଶନ ମଧ୍ୟ ପୁଣ୍ୟ ପ୍ରଦାୟକ। ଯେତେବେଳେ ଦେଖୁଥିଲେ କିଛି ସମୟ ପୂର୍ବରୁ ମହାପ୍ରଭୁ ଦ୍ୱାର ବନ୍ଦ କରିଥିଲେ, ସମସ୍ତ ଦ୍ୱାର ମହାପ୍ରଭୁଙ୍କର ବନ୍ଦ ରହିଥାଏ। ବ୍ରାହ୍ମ ମୁହୂର୍ତ୍ତ ଆସିଲେ, ସୂର୍ଯ୍ୟ ଉଦୟ ହୋଇନଥିବେ, ମହାପ୍ରଭୁ ଶଯ୍ୟା ତ୍ୟାଗ କରନ୍ତି, ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରନ୍ତି। ପ୍ରଥମେ ଧର୍ମର ଦ୍ୱାରକୁ ସେ ଉନ୍ମୁକ୍ତ କରିଥାନ୍ତି, ଧର୍ମ ଦ୍ୱାର ବାଟେ ହିଁ ପ୍ରତ୍ୟେକ ପ୍ରବେଶ କରିଥାନ୍ତି। ଏକାଏକ ସେବକ ଭିକଚ୍ଛ ମହାପାତ୍ର ତାଙ୍କର ପ୍ରବେଶ କରିବା ପରେ ସମସ୍ତ ଦେବଦେବୀମାନେ ଯେଉଁ ପୂର୍ବ ଗୁମୁଟରେ ରହିଛନ୍ତି, ପୂର୍ବ ଦ୍ୱାରର ଗୁମୁଟ ମଧ୍ୟରେ ଅନେକ ଦେବଦେବୀଙ୍କର ଉପାସିତ ହୋଇଥାନ୍ତି। ସମସ୍ତଙ୍କର ଦର୍ଶନ ପୂର୍ବକ 22 ପାବଚରେ ସେ ଅତିକ୍ରମ କରନ୍ତି ଶଙ୍କର ଭଗବାନଙ୍କର ଦର୍ଶନ କରି। କାଶୀ ବିଶ୍ୱନାଥ, ଯେଉଁ କାଶୀ ବିଶ୍ୱନାଥଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ କରିଥାନ୍ତି। ଶଙ୍କର ଭଗବାନଙ୍କର ଦର୍ଶନ କରି ସେ ତାଙ୍କର ଯାଉଛନ୍ତି, ଭିତର ବେଢ଼ାରେ ପ୍ରବେଶ କରିବେ। ସିଏ ଯାଇ ଯିବା ପରେ ବଡ଼ଛତା ମଠର ଜାଗ୍ରତ କୀର୍ତ୍ତନ କରିଥାନ୍ତି। ସଦା ଜାଗ୍ରତ ମହାପ୍ରଭୁ, ତାଙ୍କୁ ପୁଣି ତାଙ୍କ ନିକଟରେ ଜାଗ୍ରତ କୀର୍ତ୍ତନ। ଯାହାଙ୍କର ସୁପ୍ତ ଅବସ୍ଥା ନାହିଁ, ଯାହାଙ୍କର ପଲକ ନାହିଁ, ଯାହାଙ୍କର ଭ୍ରୁଲତା ନାହିଁ, ସେ ଠାକୁର ହେଉଛନ୍ତି ଜଗନ୍ନାଥ, ଯିଏ ଶୋଇବାକୁ ଚିନ୍ତା କରନ୍ତି ନାହିଁ, ଯିଏ ନିଦ୍ରାର ତାଙ୍କର ପାଖରେ ନାହିଁ, କାରଣ ଅପଲକ ପଲକ।